ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମେ ସବୁ ଜାଗାରେ ଅଛ, ସବୁ ଦିଗରେ ବି ଅଛ, ପ୍ରତ୍ୟେକ ପ୍ରାଣୀରେ ସମାହିତ, ପ୍ରତ୍ୟେକଙ୍କର ଡାକ ଶୁଣିଥାଅ, ପ୍ରତ୍ୟେକଙ୍କର ଲୁହ ପୋଛିଥାଅ, ପ୍ରତ୍ୟେକଙ୍କର ସାହାରା ହେଇଥାଅ। ତମେ ସମସ୍ତଙ୍କର ମଲମ ଆଉ ସମସ୍ତେ ତମରି ଆଶୀର୍ବାଦର କାମନା କରିଥାନ୍ତି। ତମର ଦୟା ଦୃଷ୍ଟି ଏମିତି ଭାବରେ ସମସ୍ତଙ୍କ ଉପରେ ରହିଥାଉ। ସବକା ମାଲିକ ଏକ।
ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା, ତୋ ଗୁଣ ଗାଉଛୁ ରେ, ତୋ ନାକୁ ଧରିଛୁ ରେ, ତୋ ଗୁଣ ଗାଉଛୁ ରେ, ତୋ ନାକୁ ଧରିଛୁ ରେ, ତୁ ଥିଲୁ ତୁ ଅଛୁ ମଙ୍ଗଳରେ। ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା, ଖଣ୍ଡୋବା ରାଜା ଜୟ ଖଣ୍ଡୋବା ରାଜା।
ସାଥୀମାନେ, ଏବେ ଆମର ଯିବା ଉଚିତ।
ଆଜ୍ଞା ମଲସାପତି।
ଜଜୁରି ଯାଉଛନ୍ତି ଆପଣ?
କଣ ହେଲା, ଆପଣ ପ୍ରଶ୍ନ ପଚାରି ଚୁପ୍ ହେଇଗଲେ କାହିଁକି?
ଭାବୁଥିଲୁ କି ଆପଣଙ୍କୁ କେମିତି କହିବୁ ଯେ ଜଜୁରି ଯିବା କଥା ଭୁଲି ଯାଆନ୍ତୁ।
ଜଜୁରିରେ ଖଣ୍ଡୋବାଙ୍କ ମେଳା ଅଛି, ଆଉ ଖଣ୍ଡୋବା ତ ଆମର କୁଳଦେବତା। ଆମେ ପ୍ରତିବର୍ଷ ମେଳାକୁ ଖଣ୍ଡୋବାଙ୍କ ଦର୍ଶନ ପାଇଁ ଯାଇଥାଉ। ଯଦି ଏଥର ଯିବୁନି ତ ଆମ ଉପରେ ଖଣ୍ଡୋବା କୋପ କରିବେ।
ଖଣ୍ଡୋବାଙ୍କର କୋପ ତ ହେଇଛି।
ମାନେ?
ଜଜୁରିରେ ପ୍ଲେଗ ରୋଗ ବ୍ୟାପି ଯାଇଛି।
ପ୍ଲେଗ ବ୍ୟାପିଛି?
ଯଦି ସେଠିକି ଯିବେ ଆଉ ଫେରିକି ଆସିବେନି।
ଆମକୁ ଶିରିଡି ଫେରିଯିବାକୁ ହବ ମହାଲସାପତି ମହାଶୟ। ଆମେ ଏଇଠୁ ଖଣ୍ଡୋବାକୁ ପ୍ରଣାମ କରି ତାଙ୍କୁ କ୍ଷମା ମାଗି ନେବା।
ଏଇଠୁ?
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ସାଇନାଥ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ।
ସାଇନାଥ,
ଦୁଃଖ ଭଞ୍ଜନ ତୋର।
ଆପଣ ଏଠିକି ଆସିଥିଲେ?
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜା କି।
ବାବା, ଆପଣ କୁଆଡ଼େ ବୁଲି ଯାଇଥିଲେ କି?
ନାନାବଳୀ, ମୁଁ ମହାଲସାପତିଙ୍କୁ ଧୈର୍ଯ୍ୟ ଦେବାକୁ ଯାଇଥିଲି। ତମେ ଜଜୁରି ଯାଅ ଆଉ ନିଜ କୁଳଦେବତାଙ୍କ ଦର୍ଶନ କରି ଶିରିଡ଼ି ଫେରିଆସ। ମୁଁ ତମ ସହିତ ରହିଥିବି ମହାଲସାପତି।
କଣ ହେଲା ମହାଲସାପତି ମହାଶୟ?
ସାଇନାଥ ଆସିଥିଲେ ଏଠିକି। ଏଠିକି ସାଇନାଥ ଆସିଥିଲେ।
କଣ?
କଣ?
ସାଇନାଥ?
ଯେତେବେଳେ ସାଇନାଥ ଆମ ସାଙ୍ଗରେ ଅଛନ୍ତି, ତାହେଲେ ପୁଣି ଆମର ଡର କାହିଁକି? ଆମେ ଜଜୁରି ଯିବା ସାଥୀମାନେ, ଆମେ ଜଜୁରି ଯିବା। ଆମେ ଜଜୁରି ଯିବା।
ଆମେ ଜଜୁରି ଯିବା।
ଆମେ ଜଜୁରି ଯିବୁ। କୁହ ସାଇ ବାବାଙ୍କର, ସାଇ ବାବାଙ୍କର, ସାଇ ବାବାଙ୍କର, ଖଣ୍ଡୋବାଙ୍କର, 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 ଖଣ୍ଡୋବାଙ୍କର।
ଆଜିକାଲି ତ ତମେ କଥା କଥାକେ ହସୁଛ ସୁକନ୍ୟା।
କାହିଁକି? ମୁଁ କଣ ହସି ପାରିବିନି?
ଆରେ ବାବା, ତମେ ସବୁବେଳେ ଏମିତି ହସୁଥାଅ, ଏଇଆ ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ।
ଉମାକାନ୍ତ, ତମେ ବାହା ହେଇଯାଉନ କାହିଁକି?
ଏବେ ଏମିତି ହଠାତ୍ ବାହାଘର କଥା କାହିଁକି ଉଠେଇଲ?
ମୋ ବାହାଘର ଠିକ ହେଇଯାଇଛି।
ମୋ ବିନା ଅନୁମତିରେ ଘରୁ ଯଦି ତୁ ଗୋଡ଼ କାଢିଲୁ ନା, ତାହେଲେ ଚିହ୍ନିବୁ ମୁଁ କିଏ। ଚାଲ ଯା ଭିତରକୁ। ତୋ ବାପା ଏଠିକି ଆଉ ଆସିବନି ହାଣ୍ଡି ସମ୍ଭାଳିବାକୁ।
ମା, ମୋ ଚୁଟି କାଟନି।
ବସ୍, ଚାଲ ଉଠ, ବସ୍ ଏଇଠି। ଗଣ୍ଡାପା, ଚାଲ ୟାର ଚୁଟି କାଟ, ଜଲ୍ଦି ଆସ।
ସୁକନ୍ୟା, ରହିଯାଅ ସୁକନ୍ୟା। ସୁକନ୍ୟା, ମୋର ତମ ସହିତ କିଛି କଥା ଅଛି। ସୁକନ୍ୟା, ସୁକନ୍ୟା, ରହିଯାଅ ସୁକନ୍ୟା।
ଯିଏ ପ୍ରକୃତ ସାଥୀ ହେଇଥାଏ, ସିଏ ନିଜ ସାଥୀର ଖୁସିରେ ଖୁସି ହେଇଥାଏ। ସିଏ ନିଜ ସାଥୀର ଦୁଃଖ କଷ୍ଟ ଦେଖି ନିଜେ ଦୁଃଖୀ ହେଇଯାଏ।
ସୁକନ୍ୟା, ସୁକନ୍ୟା, ଏମିତି ତମେ ମତେ ଦେଖି ପଳେଇ ଆସିଲ କାହିଁକି?
ଏଇଥିପାଇଁ ସେ ପଳେଇ ଆସିଲା କାହିଁକି ନା ଏବେ ତମେ ୟା ପାଇଁ ଜଣେ ଅଜଣା ଲୋକ।
ବିଲକୁଲ ନୁହେଁ ଖୁଡ଼ି, ମୁଁ ତ ସେଇ ଉମାକାନ୍ତ।
ସୁକନ୍ୟାର ପିଲାଦିନର ସାଙ୍ଗ।
ଏବେ ସୁକନ୍ୟା ଆଉ ପିଲା ହେଇକି ରହିନି ଉମାକାନ୍ତ।
ସେଇଥିପାଇଁ ତ ମୁଁ ପଚାରିବାକୁ ଆସିଛି କି ସୁକନ୍ୟାର ଲମ୍ବା ଘନ କେଶ କିଏ କାଟିଲା? ତମେ? ଜଣେ ସ୍ତ୍ରୀ ଲୋକ ହେଇ ତମେ ଆଉ ଜଣେ ସ୍ତ୍ରୀ ଲୋକ ସହିତ ଏମିତି ବ୍ୟବହାର କେମିତି କରିପାରୁଛ ଖୁଡ଼ି?
ଏଇଟା ଆମ ଘରର ନିଜ କଥା, ତମକୁ ମଝିରେ ପଡିବା କିଛି ଦରକାର ନାହିଁ। ୟାକୁ କୁହ କି ସେ ଏଠୁ ଚାଲିଯାଉ।
ଉମାକାନ୍ତ, ତମେ ଏଠୁ ଚାଲିଯାଅ।
କିନ୍ତୁ ସୁକନ୍ୟା,
ତମେ ଏଠୁ ଚାଲିଯାଅ ଉମାକାନ୍ତ।
ଯେଉଁ ଲୋକମାନେ ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ହେଇଥାନ୍ତି ସେମାନେ ବହୁତ ଭାଗ୍ୟଶାଳୀ। ପ୍ରକୃତ ବନ୍ଧୁ ବହୁତ କଷ୍ଟରେ ମିଳିଥାନ୍ତି। ବନ୍ଧୁତାରେ ସବୁ କଥା ମନ ଖୋଲି କହି ହେଇଥାଏ, କିଛି ଭେଦଭାବ, କିଛି ଲୁଚାଲୁଚି ହେଇନଥାଏ, ଉଚ୍ଚ ନୀଚ ନଥାଏ, ଧନୀ ଗରିବର ପ୍ରଶ୍ନ ନଥାଏ। ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ବନ୍ଧୁ କିଏ? ଗରିବ ସୁଦାମା। ବନ୍ଧୁତାର ଅର୍ଥ ହେଲା ବିଶ୍ୱାସ ଆଉ ଶ୍ରଦ୍ଧା। ଭକ୍ତିର ଆଉ ଗୋଟେ ରୂପ ବନ୍ଧୁତା। କିଏ ସେ ଭକ୍ତ ଆଉ କିଏ ସେ ଭଗବାନ, ଏ କଥା ତ ବନ୍ଧୁତାରେ ଜଣା ପଡ଼େନି। କାରଣ ବନ୍ଧୁ ସବୁବେଳେ ଜଣେ ଅନ୍ୟ ଜଣକ ବନ୍ଧୁତ୍ୱରେ ବୁଡ଼ି ରହିଥାଏ। ସେଥିପାଇଁ ଯେତେବେଳେ ଗୋଟେ ବନ୍ଧୁକୁ ଆଘାତ ଲାଗିଥାଏ ତ ଅନ୍ୟ ଜଣଙ୍କ ମୁହଁରୁ ଆହା ବାହାରିଥାଏ। ମନୁଷ୍ୟର ପ୍ରକୃତ ବନ୍ଧୁ ସେଇ ମାଲିକ ଅଟନ୍ତି, ସେଇ ମାଲିକ। ମାଲିକଙ୍କ ସାଙ୍ଗରେ ବନ୍ଧୁତା ହେଇଗଲା ତ ସବୁ ଚିନ୍ତା, ସବୁ ବିଘ୍ନ ଦୂର ହେଇଗଲା। କାହିଁକି ନା ତମର ବନ୍ଧୁ ସେ ମାଲିକ ତମ ପାଇଁ ଚିନ୍ତିତ ହବାକୁ ଲାଗିବେ। ମାଲିକଙ୍କ ବନ୍ଧୁତା ମନୁଷ୍ୟର ଉଦ୍ଧାର କରିଦେଇଥାଏ, କଲ୍ୟାଣ କରିଦେଇଥାଏ। ସବକା ମାଲିକ ଏକ।
ସୁକନ୍ୟାର ଏ ଅବସ୍ଥା ତା ଶାଶୁଘର ଲୋକ କରିଛନ୍ତି ଉମାକାନ୍ତ।
ମୁଁ ଯେତେବେଳେ ଦିଦିକୁ ଆଣିବାକୁ ସେଠିକି ଯାଇଥିଲି।
ତୁ ସୁକନ୍ୟାକୁ ଆଣିବାକୁ ତା ଶାଶୁ ଘରକୁ ଯାଇଥିଲୁ ଗୋପୀ?
ହଁ ଉମାକାନ୍ତ। ଗୋପୀ ବୁଝିଲା ସୁଝିଲା ପିଲା, ଆଉ ମୁଁ ତା ପାଇଁ ଗର୍ବିତ।
ଉମାକାନ୍ତ ଭାଇ, ସେତେବେଳେ ଦିଦି ଶାଶୁଘରେ ନଥିଲା, ତାକୁ ସେମାନେ ବିଧବା ଆଶ୍ରମ ପଠେଇ ଦେଇଥିଲେ।
ବିଧବା ଆଶ୍ରମ?
ହଁ, ମୁଁ ଯେତେବେଳେ ବିଧବା ଆଶ୍ରମକୁ ଗଲି ସେତେବେଳେ ମୁଁ ଦିଦିକୁ ଚାରିଆଡ଼େ ଖୋଜୁଥିଲି, କିନ୍ତୁ ଦିଦି କୋଉଠି ଦେଖାଯାଉନଥିଲା।
ହେ ସେଇଠି।
ଦିଦିକୁ ଦେଖିଲି ତ ମୋର ତ ବିଶ୍ୱାସ ହେଲାନି ଯେ ସେ ମୋ ସୁକନ୍ୟା ଦିଦି। ଦିଦି, ଦିଦି। ଉମାକାନ୍ତ ଭାଇ, ସେ ମୋତେ ଏମିତି ଦେଖୁଥିଲା ଯେମିତି ତା ଦେହରେ ପ୍ରାଣ ହିଁ ନାହିଁ। କିଛି ସମୟ ପାଇଁ ତ ସେ ମୋତେ ଚିହ୍ନି ପାରିଲାନି ଉମାକାନ୍ତ ଭାଇ। ଏସବୁ ଦିଦିର ଶାଶୁଘର ଲୋକ ହିଁ କରିଛନ୍ତି। ସେମାନେ ହିଁ ଜବରଦସ୍ତି ଦିଦିକୁ ବିଧବା ଆଶ୍ରମ ପଠେଇଛନ୍ତି। ସେମାନେ ସମସ୍ତେ ଦୁଷ୍ଟ। ମୋ ଦିଦି ଉପରେ ଟିକେ ବି ଦୟା ହେଲାନି ତାଙ୍କର। ଉମାକାନ୍ତ ଭାଇ, କ'ଣ ଆମ ଦେଶରେ ଏମିତି କିଛି ବି ଆଇନ ନାହିଁ ଯେମିତି ସେମାନେ ଶାସ୍ତି ପାଇବେ?
କେତେ ଦିନ ମନୁଷ୍ୟ ଅତ୍ୟାଚାର ସହି ଚାଲିଥିବ? କେତେ ଦିନ? ସେ ଦୁର୍ବଳ ବି ହେଇଯାଏ ଆଉ ବିବଶ ବି। ସେ ଡରିଥାଏ କି ଯଦି ସେ ଅତ୍ୟାଚାରୀମାନଙ୍କ ସହିତ ମୁକାବିଲା କରେ ତ ସେ ତା ନିଜ ଲୋକଙ୍କୁ କଷ୍ଟ ଦେଇପାରେ।
ସେଥିପାଇଁ ନିଜ ପରିବାରକୁ ବଞ୍ଚେଇବା ପାଇଁ ସିଏ ଚୁପଚାପ ଅତ୍ୟାଚାରକୁ ସହି ଚାଲିଥାଏ। କିନ୍ତୁ ସେ ଚୁପ୍ ରହିବାରୁ ଅତ୍ୟାଚାରୀମାନଙ୍କୁ ଲାଗିଥାଏ କି ତାଙ୍କୁ ଅଟକେଇଲା ଲୋକ କେହି ବି ନାହାନ୍ତି, କେହି ନାହିଁ ଯିଏ ତାଙ୍କୁ ଉତ୍ତର ମାଗିପାରିବ। ନିଜ ମସ୍ତିରେ ମତ୍ତ ହେଇ ରହିଲା ପରେ ସେ ଅତ୍ୟାଚାରୀ ଏଇଟା ଭୁଲି ଯାଇଥାଏ କି ହଜାରେ ଲକ୍ଷେ ଆଖି ଥିବା ମାଲିକ ତାର ଅନାଚାର, ତାର ଅତ୍ୟାଚାର ଦେଖିପାରୁଛି। ସିଏ ଚୁପ୍ ରହିଥାଏ। ତ ୟାର ମାନେ ନୁହେଁ କି ସିଏ ଅତ୍ୟାଚାରରେ ସହମତ। ନା, ସେ ତ ମନୁଷ୍ୟର 100 ଅପରାଧ ପୁରା ହବାର ଅପେକ୍ଷାରେ ଥାଏ। 100 ଅପରାଧ କରିବା ପୂର୍ବରୁ ଯଦି ମନୁଷ୍ୟକୁ ନିଜ କର୍ମ ପାଇଁ ପଶ୍ଚାତାପ ହେଲା ଆଉ ସେ କ୍ଷମା ମାଗିନେଲା, ଶରଣ ମାଗିନେଲା, ତ ମାଲିକ ଅତ୍ୟାଚାରୀକୁ ସୁଯୋଗ ଦେଇଥାଏ ନିଜେ ନିଜକୁ ବଦଳେଇବା ପାଇଁ। ନହେଲେ ମାଲିକ କୌଣସି ନା କୌଣସି ରୂପରେ ଯାଇ ତାର ଦମନ କରିଥାଏ ଆଉ ଯାହା ଉପରେ ଅତ୍ୟାଚାର ହେଉଥାଏ ତାକୁ ନ୍ୟାୟ ଦେଇଥାଏ।
ପ୍ରଣାମ କାକା।
ପ୍ରଣାମ ପ୍ରଣାମ ଭାଇ ସାହେବ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ଆସନ୍ତୁ।
ମା, ଯଦି ସେ ମଉସା ଦିଦିକୁ ନବାକୁ ଆସିଥିବେ ତାହେଲେ ମୁଁ ଦିଦିକୁ ଯିବାକୁ ଦେବିନି।
ଆରେ ଚୁପ୍, କୋଉଠୁ ଆସିଲା ଅପାର ଭାଇ? ଆଗ ଶୁଣିବାକୁ ତ ଦେ କି ସେ କଣ ପାଇଁ ଆସିଛନ୍ତି।
ଉମାକାନ୍ତ ପରବକୁ ତ ଆପଣ ଜାଣିଛନ୍ତି ନା?
ଭାଇ ସାହେବ, ଉମାକାନ୍ତ ଆମ ପଡ଼ୋଶୀ, ବହୁତ ଭଲ ଆଉ ସରଳ ପିଲାଟେ। କୋଉଠି ଦେଖା ହେଇଥିଲା?
କାକା, ସେ ତ ସୁକନ୍ୟାର ଶାଶୁଘରେ ଝଡ଼ ସୃଷ୍ଟି କରିସାରିଲାଣି।
କ'ଣ କହୁଛନ୍ତି ଆପଣ? ଆପଣ ନିଶ୍ଚୟ କୋଉଠୁ ଭୁଲ ଖବର ପାଇଛନ୍ତି ଭାଇ। ଉମାକାନ୍ତର ସୁକନ୍ୟା ଶାଶୁଘର ସହିତ କ'ଣ ସମ୍ପର୍କ? ଭଲା ସିଏ ସେଠିକି କାହିଁ ଯିବ?
ସେମାନଙ୍କୁ ଉତ୍ତର ମାଗିବାକୁ ଯାଇଥିଲା ସେ।
ଉତ୍ତର ଦିଅନ୍ତୁ, ସୁକନ୍ୟା ସହିତ ଏମିତି ବ୍ୟବହାର କାହିଁକି କଲେ ଆପଣମାନେ?
ଯେତେବେଳେ ଶାଶୁଘର ଲୋକମାନେ ଉମାକାନ୍ତକୁ ବାହାରି ଯିବାକୁ କହିଲେ, ସେତେବେଳେ ଉମାକାନ୍ତ ସେମାନଙ୍କୁ ତ ମରାମରି ଆରମ୍ଭ କରିଦେଲା।
ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମତେ ମାରନ୍ତୁନି, ମତେ ମାରନ୍ତୁନି,
କୁଆଡ଼େ ଯାଉଛୁ?
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଆଉ କରିବିନି,
କହ। ତୁ ହିଁ ସୁକନ୍ୟାର କେଶ କାଟିଥିଲୁ ନା? ସ୍ତ୍ରୀ ଲୋକଙ୍କ କେଶର ଇଜ୍ଜତ କରି ଶିଖିନୁ? ହଁ, ତତେ ଲାଜ ଲାଗିଲାନି ତା କେଶ କାଟିଲା ବେଳେ? ଚାଲ ଯା ପଳାଠୁ। ତମ ମାନଙ୍କୁ ମଣିଷ କହିବା ମାନେ ମାନବିକତାର ମୁହଁରେ ଚାପୁଡ଼ା ମାରିବା। ଆରେ ତମେ ମାନେ ତ ପଶୁଠୁ ବି ହୀନ। ଝିଅ ସମାନ ବୋହୂ ସାଙ୍ଗରେ ଏମିତି ବ୍ୟବହାର କରୁଛ? ଗାଁ ଲୋକମାନେ, ଏଇଟା ସେଇ ଘର ଯୋଉଠି ବୋହୂକୁ ଟିକେ ବି ସମ୍ମାନ ମିଳେନି, ଯୋଉଠି ସବୁ ରାକ୍ଷସ ମାନେ ରହୁଛନ୍ତି। ଏଠିକା ସ୍ତ୍ରୀ ଲୋକ ତ ଗୋଟେ ଗୋଟେ ଡାହାଣୀ। ତମ ମାନଙ୍କ ଭିତରୁ କେହି ବି ନିଜ ଝିଅର ବାହାଘର ଏଇ ଘରେ କରିବନି। ଆଉ ନିଜ ଆଖପାଖର ସବୁ ଗାଁରେ କହିଦିଅ କି ଏ ଘରର ଲୋକମାନେ କେତେ ନିର୍ଦ୍ଦୟୀ, ଯୋଉମାନେ ନିଜ ପୁଅ ମୃତ୍ୟୁର ଶୋକ ନିଜ ବୋହୂକୁ ମୁଣ୍ଡନ କରି ପାଳନ କରନ୍ତି।
କାକା, ଉମାକାନ୍ତକୁ ପୁଲିସ ଗିରଫ କରି ନେଇଯାଇଛି। ଯଦି ଆପଣ ଜମାନତ ଦେଇଦେବେ ତ ବୋଧେ ପୁଲିସ ତାକୁ ଛାଡ଼ିଦେବ, କାହିଁକି ନା ପୁଲିସର ମଧ୍ୟ ଉମାକାନ୍ତ ପ୍ରତି ସହାନୁଭୂତି ରହିଛି। ଆଚ୍ଛା, ମୁଁ ଆସୁଛି, ନମସ୍କାର।
ନମସ୍କାର।
ଏବେ ଜାଣିପାରିଲି କି ଉମାକାନ୍ତ ଏତେ ଦିନ ହେଲାଣି ଫେରିନି କାହିଁକି। ସିଏ ତ ବିଚରା ହାଜତରେ ବନ୍ଦ ଅଛି।
ବିଚରା? ସେ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଅନ୍ୟମାନଙ୍କ ଘରେ ପଶି।
ସତ କଥାଟା ଏଇଆ ଯେ ଉମାକାନ୍ତ ଯାହା ସବୁ କଲା ସେ ସବୁ ମୋର କରିବାର ଥିଲା, କିନ୍ତୁ ମୋର ସାହସ ହେଲାନି। ସେ ଉମାକାନ୍ତ ଆମ ଝିଅକୁ ନ୍ୟାୟ ଦେଇଛି। ପ୍ରଣାମ ମାତା।
ତମର କଲ୍ୟାଣ ହଉ ବତ୍ସ।
ହେ ମା, ପାରିବାରିକ ସମସ୍ୟାର ସମାଧାନ ହେଇପାରୁନି। ଆପଣ ତ ଭକ୍ତ ବତ୍ସଳ, ମତେ ଏ କଷ୍ଟରୁ ମୁକ୍ତ କରନ୍ତୁ ମା।
ବତ୍ସ, ତମେ କାହିଁକି ଚିନ୍ତିତ ହଉଛ? ସବୁ ଠିକ ହେଇଯିବ। ତମେ ବାବାଙ୍କ ପାଖକୁ ଯାଅ,